Hello everyone, welcome to Education channel. ଆଜି ଆମେ +3 6 ସେମିଷ୍ଟାରର ଓଡ଼ିଆ ସମ୍ମାନ ବୁକ୍ର ତ୍ରୟୋଦଶ ପତ୍ର ଓଡ଼ିଆ ଗଦ୍ୟ ସାହିତ୍ୟ ହେଉଛି। ତ୍ରୟୋଦଶ ପତ୍ର ଓଡ଼ିଆ ଗଦ୍ୟ ସାହିତ୍ୟର ୟୁନିଟ୍ 1 ଆତ୍ମଜୀବନୀ, ଭ୍ରମଣ କାହାଣୀ, ସମାଲୋଚନା ତତ୍ତ୍ୱର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ, ସର୍ଟ ଟାଇମ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ଫାଷ୍ଟ ଆମେ ଆତ୍ମଜୀବନୀର ସର୍ଟ ଟାଇମ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। 1 ନମ୍ବର, ଆତ୍ମଜୀବନୀ ରଚନା କ୍ଷେତ୍ରରେ କିଏ ପ୍ରଥମେ ଲେଖନୀ ଚାଳନା କରିଥିଲେ? ଆତ୍ମଜୀବନୀ ରଚନା କ୍ଷେତ୍ରରେ ପ୍ରଥମେ ଲେଖନୀ ଚାଳନା କରିଥିଲେ ଫକୀରମୋହନ ସେନାପତି। ତାଙ୍କ ଆତ୍ମଜୀବନୀର ନାମ ଆତ୍ମଜୀବନୀ ଚରିତ। ସତ୍ୟନାରାୟଣ ରାଜଗୁରୁଙ୍କର ଆତ୍ମଜୀବନୀ ନାମ କ'ଣ? ଏହା କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ସତ୍ୟନାରାୟଣ ରାଜଗୁରୁଙ୍କର ଆତ୍ମଜୀବନୀ ନାମ ମୋ ଜୀବନ ସଂଗ୍ରାମ। ଏହା 1996ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲା। 3 ନମ୍ବର, ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀ ନାମ କ'ଣ? ଏହା କେବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ପଠାଣି ପଟ୍ଟନାୟକଙ୍କ ଆତ୍ମଜୀବନୀର ନାମ ଜୀବନର ଚଲାପଥେ। ଏହା 2010ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 4 ନମ୍ବର, ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀର ନାମ କ'ଣ? ଏହା କେବେ ଶାରଳା ପୁରସ୍କାର ପାଇଥିଲା? ଭୁବନେଶ୍ୱର ବେହେରାଙ୍କ ଆତ୍ମଜୀବନୀର ନାମ ଗାଁର ଡାକ। ଏହା 1994ରେ ଶାରଳା ପୁରସ୍କାର ପାଇଥିଲା। 5 ନମ୍ବର, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ପୁସ୍ତକ କେଉଁ ପୁରସ୍କାର ପାଇଥିଲା? ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ଗ୍ରନ୍ଥ ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। 6 ନମ୍ବର, ଯାହା ଅଙ୍ଗେ ନିଭାଇଛି କାହାର ଆତ୍ମଜୀବନୀ ଅଟେ? ଯାହା ଅଙ୍ଗେ ନିଭାଇଛି ସବୁଜ କବି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଆତ୍ମଜୀବନୀ ଅଟେ। 7 ନମ୍ବର, ପଣ୍ଡିତ ନୀଳକଣ୍ଠଙ୍କ ଆତ୍ମଜୀବନୀ କେବେ ଓ କେଉଁ ପୁରସ୍କାର ପାଇଥିଲା? ପଣ୍ଡିତ ନୀଳକଣ୍ଠଙ୍କ ଆତ୍ମଜୀବନୀ 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ମୋ ଫୁଟା ଡଙ୍ଗାର କାହାଣୀ କାହାର ଆତ୍ମଜୀବନୀ? ମୋ ଫୁଟା ଡଙ୍ଗାର କାହାଣୀ ଫତୁରାନନ୍ଦଙ୍କର ଆତ୍ମଜୀବନୀ। ତାପରେ ଆସିବା, ଏଗଲା ଆତ୍ମଜୀବନୀର ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଭ୍ରମଣ କାହାଣୀ। 9 ନମ୍ବର, ଭ୍ରମଣ ସାହିତ୍ୟ କାହାକୁ କହନ୍ତି? ପରିଦର୍ଶନ ଜନିତ ଅନୁଭୂତି ଓ ତାହାର କଳାତ୍ମକ ରୂପାୟନ ହିଁ ଭ୍ରମଣ ସାହିତ୍ୟ ଭାବରେ ପ୍ରଖ୍ୟାତ। ଭ୍ରମଣ ସାହିତ୍ୟର ଲକ୍ଷ୍ୟ କ'ଣ? ଭ୍ରମଣକାଳୀନ ଦୃଶ୍ୟାନୁଭୂତି ଏବଂ ସେହି ଭୂଖଣ୍ଡର ଭୌଗୋଳିକ, ସାଂସ୍କୃତିକ ଓ ପ୍ରାକୃତିକ ସ୍ଥିତି ସମ୍ପର୍କରେ ନିରପେକ୍ଷ ଓ ସହୃଦୟ ବିଚାର ପ୍ରଦାନ ହିଁ ଭ୍ରମଣ ସାହିତ୍ୟର ପ୍ରଧାନ ଲକ୍ଷ୍ୟ। 11 ନମ୍ବର, ଶଶିଭୂଷଣ ରାୟଙ୍କ ଭ୍ରମଣ ବୃତ୍ତାନ୍ତର ନାମ ଲେଖ। ଶଶିଭୂଷଣ ରାୟଙ୍କର ଭ୍ରମଣ ବୃତ୍ତାନ୍ତର ନାମ ହେଲା ଦାକ୍ଷିଣାତ୍ୟ ଭ୍ରମଣ। 1896 ମସିହାରେ ଶଶିଭୂଷଣ ରାୟ ତାଙ୍କର ଦକ୍ଷିଣ ଭାରତ ଭ୍ରମଣ ବୃତ୍ତାନ୍ତକୁ ନେଇ ରଚନା କରିଥିଲେ ଦାକ୍ଷିଣାତ୍ୟ ଭ୍ରମଣ। 12 ନମ୍ବର, ଉତ୍କଳ ଭ୍ରମଣ କାହା ଦ୍ୱାରା ଲିଖିତ ହୋଇଥିଲା? ବ୍ୟାସକବି ଫକୀରମୋହନ ସେନାପତିଙ୍କ ଦ୍ୱାରା ଉତ୍କଳ ଭ୍ରମଣ ପୁସ୍ତକ ରଚିତ ହୋଇଥିଲା। 13 ନମ୍ବର, କୈଳାସଚନ୍ଦ୍ର ଭରତଙ୍କର ଭ୍ରମଣ ପୁସ୍ତକର ନାମ ଲେଖ। କୈଳାସଚନ୍ଦ୍ର ଭରତଙ୍କର ଭ୍ରମଣ ଅନୁଭୂତି ପୁସ୍ତକର ନାମ ଜାପାନ ଯାତ୍ରା। ପଶ୍ଚିମ ପଥେ ଭ୍ରମଣ କାହାଣୀର ରଚୟିତା କିଏ? 14 ନମ୍ବର, ପଶ୍ଚିମ ପଥେ ଭ୍ରମଣ କାହାଣୀର ରଚୟିତା କିଏ? ନୃସିଂହଚରଣ ମହାନ୍ତି ଉଚ୍ଚଶିକ୍ଷା ପାଇଁ ବିଲାତ ଯାଇ ସେଠାରେ ଭ୍ରମଣଜନିତ ଅନୁଭୂତିକୁ ପଶ୍ଚିମ ପଥରେ ଲିପିବଦ୍ଧ କରିଛନ୍ତି। 15 ନମ୍ବର, ସିମଳା ଯାତ୍ରା ଭ୍ରମଣ କାହାଣୀର ରଚୟିତା କିଏ? ଶ୍ରୀପତି ମିଶ୍ର ସିମଳା ଯାତ୍ରା ଭ୍ରମଣ କାହାଣୀର ରଚୟିତା ଶ୍ରୀପତି ମିଶ୍ର। 16 ନମ୍ବର, ବାରାଣସୀ ଯାତ୍ରା ଭ୍ରମଣ କାହାଣୀର ରଚୟିତା କିଏ? ଚିନ୍ତାମଣି ଆଚାର୍ଯ୍ୟ ବାରାଣସୀ ଯାତ୍ରା ଭ୍ରମଣ କାହାଣୀର ରଚୟିତା। 17 ନମ୍ବର, ଡକ୍ଟର ସୂର୍ଯ୍ୟକାନ୍ତ ମିଶ୍ରଙ୍କର ଦୁଇଟି ଭ୍ରମଣ ପୁସ୍ତକର ନାମ ଲେଖ। ମସ୍କୋ ଦର୍ଶନ, ଅଳକାପୁରୀ ଆମେରିକା। 18 ନମ୍ବର, ଗୋଲକ ବିହାରୀ ଧଳଙ୍କର ଭ୍ରମଣ ପୁସ୍ତକର ନାମ ଲେଖ। ଲଣ୍ଡନ ଚିଠି, ଆମେରିକା ଅନୁଭୂତି।
19 ନମ୍ବର, କୁଞ୍ଜବିହାରୀ ଦାସଙ୍କର ଭ୍ରମଣ ପୁସ୍ତକର ନାମ ଲେଖ। କୁଞ୍ଜବିହାରୀ ଦାସଙ୍କର ଲଙ୍କା ଯାତ୍ରୀ, ଆମେରିକାର ୟୁରୋପ ଆଫ୍ରିକା, ଆମେରିକା ପୁନଶ୍ଚ ତାଙ୍କର ଉଲ୍ଲେଖନୀୟ ଭ୍ରମର ସାହିତ୍ୟ ପୁସ୍ତକ। 20 ନମ୍ବର, ମନୋଜ ଦାସଙ୍କ ଲିଖିତ ଭ୍ରମଣ କାହାଣୀର ନାମ ଲେଖ। ମନୋଜ ଦାସଙ୍କ ଦୂର ଦୂରାନ୍ତର ଭ୍ରମଣ କାହାଣୀ। 21 ନମ୍ବର, ମନୋଜ ଦାସଙ୍କ ଲିଖିତ ଭ୍ରମଣ କାହାଣୀ ହେଲା ଦୂର ଦୂରାନ୍ତର ଭ୍ରମଣ କାହାଣୀ। 21 ନମ୍ବର, ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀର ନାମ ଲେଖ। ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀର ନାମ ହେଲା ଦେଶେ ଦେଶେ। ରାଧାନାଥ ରଥଙ୍କର ଭ୍ରମଣ କାହାଣୀର ନାମ ଲେଖ। ରାଧାନାଥ ରଥଙ୍କର ଭ୍ରମଣ କାହାଣୀର ନାମ ହେଲା ଆମେରିକା ଡାଏରୀ। 23 ନମ୍ବର, ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀର ନାମ ଲେଖ। ଭୁବନେଶ୍ୱର ବେହେରାଙ୍କ ଭ୍ରମଣ କାହାଣୀର ନାମ ହେଲା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢେଙ୍କି। 24 ନମ୍ବର, ରାମମଣି ମିଶ୍ରଙ୍କର ଓଡ଼ିଆ ଭ୍ରମଣ ସାହିତ୍ୟର ନାମ ଲେଖ। ରାମାମଣି ମିଶ୍ରଙ୍କର ଓଡ଼ିଆ ଭ୍ରମଣ କାହାଣୀର ନାମ ଆମେରିକା ଚିଠି। 25 ନମ୍ବର, ଗଣେଶ୍ୱର ମିଶ୍ରଙ୍କର ଭ୍ରମଣ କାହାଣୀର ନାମ ଲେଖ। ଗଣେଶ୍ୱର ମିଶ୍ରଙ୍କର ଭ୍ରମଣ କାହାଣୀର ନାମ କାଣ୍ଟରବରୀ କାହାଣୀ। କାଣ୍ଟରବରୀ କାହାଣୀ। ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀର ନାମ ଲେଖ। 26 ନମ୍ବର, ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀର ନାମ ଲେଖ ଦେଶେ ଦେଶେ। ଗୋବିନ୍ଦ ଦାସଙ୍କ ଭ୍ରମଣ କାହାଣୀର ନାମ ଦେଶେ ଦେଶେ। ଭ୍ରମଣ କାହାଣୀର ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ସରିଲା। ଏବେ ସମାଲୋଚନା ତତ୍ତ୍ୱ। 27 ନମ୍ବର, ସମାଲୋଚନା ଶବ୍ଦଟି କିପରି ନିଷ୍ପନ୍ନ ହୋଇଛି? ସ ଓ ଆ ଉପସର୍ଗ ସହିତ ଲୋଚ ଧାତୁର ଅନ୍ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ସମାଲୋଚନା ଶବ୍ଦଟି ନିଷ୍ପନ୍ନ। ଏହାର ଅର୍ଥ ସମ୍ୟକ ଓ ସର୍ବତଃ ଦୃଷ୍ଟିପାତ। 28 ନମ୍ବର, ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସମାଲୋଚନାର ଅର୍ଥ କ'ଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସମାଲୋଚନା ଅର୍ଥ କୌଣସି ବସ୍ତୁର, ବ୍ୟକ୍ତିର ରଚନା ଦୋଷ ଗୁଣାଦିରେ ସମ୍ୟକ ଆଲୋଚନା। ସମାଲୋଚନା ଶବ୍ଦ ଇଂରାଜୀ ପ୍ରତିଶବ୍ଦ କେଉଁଥିରୁ ସୃଷ୍ଟି? 29 ନମ୍ବର, ସମାଲୋଚନା ଶବ୍ଦ ଇଂରାଜୀ ପ୍ରତିଶବ୍ଦ କେଉଁଥିରୁ ସୃଷ୍ଟି? ସମାଲୋଚନା ଶବ୍ଦ ଇଂରାଜୀ ପ୍ରତିଶବ୍ଦ, ସମାଲୋଚନା ଶବ୍ଦ ଇଂରାଜୀ ପ୍ରତିଶବ୍ଦ କ୍ରିଟିସିଜିମ୍ ମୂଳ ଗ୍ରୀକ୍ ଶବ୍ଦ କ୍ରିଟିକସ୍ରୁ ଉତ୍ପନ୍ନ। କ୍ରିଟିକସ୍ର ଅର୍ଥ ଜଜମେଣ୍ଟ, ଯାହା ଓଡ଼ିଆରେ ନିଷ୍ପତ୍ତି, ସିଦ୍ଧାନ୍ତ, ବିଚାର ବା ରାୟ। ଓଡ଼ିଆରେ ସମାଲୋଚନା ଅର୍ଥ ସମ୍ୟକ ଆଲୋଚନା ହିଁ ସମାଲୋଚନା। 30 ନମ୍ବର, ସମାଲୋଚକର କାର୍ଯ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସମାଲୋଚକର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ବିଶ୍ଳେଷଣ କରିବା, ଖରେ ବିଚାର କରିବା। 31 ନମ୍ବର, ଗୋପାଳଚନ୍ଦ୍ର ପ୍ରହରାଜ ସମାଲୋଚନା କରିଥିବା ଦୁଇଟି ପୁସ୍ତକର ନାମ ଲେଖ। ଗୋପାଳଚନ୍ଦ୍ର ପ୍ରହରାଜ ସମାଲୋଚନା କରିଥିବା ଦୁଇଟି ପୁସ୍ତକ ହେଲା ଛଅମାଣ ଆଠ ଗୁଣ୍ଠୁ, ରାମଶଙ୍କର ରାୟଙ୍କର ଯୁଗ ଧର୍ମ। 32 ନମ୍ବର, ନୀଳକଣ୍ଠ ଦାସଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ନୀଳକଣ୍ଠ ଦାସ ଲେଖିଥିବା ଦୁଇଟି ସମାଲୋଚନା ଗ୍ରନ୍ଥ ହେଲା ଓଡ଼ିଆ ସାହିତ୍ୟର କ୍ରମ ପରିଣାମ, ଓଡ଼ିଆ ଭାଷା ସାହିତ୍ୟ। 33 ନମ୍ବର, ଗଦ୍ୟ କବିତା ସମ୍ପର୍କରେ ନୀଳକଣ୍ଠ କ'ଣ କହିଛନ୍ତି? ଗଦ୍ୟ କବିତା ସମ୍ପର୍କରେ ନୀଳକଣ୍ଠ କହିଛନ୍ତି, ଗଦ୍ୟ କବିତା ପଦବିନ୍ୟାସ ହେବା ଉଚିତ, ତାହା ସହିତ ଧ୍ୱନି ଓ ରସ ଉଚ୍ଚ ସ୍ଥାନରେ ରଖିବା କବିର ଧର୍ମ। ପୁନଶ୍ଚ ଗଦ୍ୟ କବିତା ସଙ୍ଗୀତ ସହ ଅଭେଦ ସମ୍ପର୍କ ରଖିବାକୁ ହେବ। 34 ନମ୍ବର, ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ସମାଲୋଚନାତ୍ମକ ପୁସ୍ତକର ନାମ ଲେଖ। ସୁରେନ୍ଦ୍ର ମହାନ୍ତିଙ୍କର ଦୁଇଟି ସମାଲୋଚନାତ୍ମକ ପୁସ୍ତକ ହେଲା ଓଡ଼ିଆ ସାହିତ୍ୟର ଆଦିପର୍ବ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। 35 ନମ୍ବର, ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ଚିନ୍ତାମଣି ବେହେରାଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ କାବ୍ୟ ଓ କଳାକାର କଳା ସୃଷ୍ଟି। 37 ନମ୍ବର, ଦାଶରଥୀ ଦାସଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ଦାଶରଥୀ ଦାସଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ମୃତ୍ୟୁ ଲୋକର ଋତୁ ସପ୍ତମ, ଆଧୁନିକ କାବ୍ୟ ଜିଜ୍ଞାସା ଚିତ୍ରକଳ୍ପ।
37 ନମ୍ବର, ସମାଲୋଚନାର ବସ୍ତୁନିଷ୍ଠ ପଦ୍ଧତି କାହାକୁ କହନ୍ତି? ଯେଉଁ ପଦ୍ଧତି ସାହିତ୍ୟକୁ ସାହିତ୍ୟ ହିସାବରେ ବିଶିଷ୍ଟ ଏବଂ ଏକକ ସୃଷ୍ଟି କର୍ମ ହିସାବରେ ବିଚାର କରେ, ତାହାକୁ ସମାଲୋଚନାର ବସ୍ତୁନିଷ୍ଠ ପଦ୍ଧତି କୁହାଯାଇଥାଏ। 38 ନମ୍ବର, ବ୍ୟକ୍ତିଗତ ସମାଲୋଚନା କାହାକୁ କହନ୍ତି? ଗ୍ରନ୍ଥଟିଏ ସମାଲୋଚକ ନିକଟରେ ପହଞ୍ଚିଲା ପରେ ତାକୁ କେମିତି ଲାଗେ, ଏ କଥାଟି ସମାଲୋଚନା ସାହିତ୍ୟର ଏକ ପ୍ରଧାନ ବୈଶିଷ୍ଟ୍ୟ। ଏହି ପଦ୍ଧତି ଯେଉଁଠାରେ ଅନୁସୃତ ହୋଇଥାଏ, ଯାହାକୁ ବ୍ୟକ୍ତିଗତ ସମାଲୋଚନା କୁହାଯାଏ। 39 ନମ୍ବର, ଐତିହାସିକ ସମାଲୋଚନା କାହାକୁ କହନ୍ତି? ଯେଉଁ ସମାଲୋଚନା ଯୁଗଚିତ୍ର, ପାରିପାର୍ଶ୍ୱିକ ଅବସ୍ଥା, ଗ୍ରନ୍ଥାକାରର ବ୍ୟକ୍ତିମାନର ଓ କାବ୍ୟିକ ରସରେ ସ୍ୱାଭିମାନ, ତାହାକୁ ଐତିହାସିକ ସମାଲୋଚନା କୁହାଯାଏ। 40 ନମ୍ବର, ଆଳଙ୍କାରିକ ସମାଲୋଚନା କାହାକୁ କହନ୍ତି? ସାହିତ୍ୟ ରାଜ୍ୟରେ ଯେଉଁ କାବ୍ୟ ଶବ୍ଦ ଓ ଅଳଙ୍କାରର ପ୍ରାଚୁର୍ଯ୍ୟ ଆସ୍ୱାଦନ ଉପଲବ୍ଧି କରାଯାଏ, ସେହି କାବ୍ୟକୁ ସମାଲୋଚକ ଯଦି ସମାଲୋଚନା କରିଥାଏ, ତାହାକୁ ଆଳଙ୍କାରିକ ସମାଲୋଚନା କହନ୍ତି। 41 ନମ୍ବର, ପଣ୍ଡିତ ଗୋପୀନାଥ ମହାନ୍ତିଙ୍କର ସମାଲୋଚନାତ୍ମକ ଗ୍ରନ୍ଥର ନାମ କ'ଣ? ପଣ୍ଡିତ ଗୋପୀନାଥ ମହାନ୍ତିଙ୍କର ସମାଲୋଚନାତ୍ମକ ଗ୍ରନ୍ଥର ନାମ ଶ୍ରୀ ଭାରତ ଦର୍ପଣ। ଉକ୍ତ ଗ୍ରନ୍ଥରେ ଗୋପୀନାଥ ମହାନ୍ତି ସାରଳା ମହାଭାରତର ସମାଲୋଚନା କରିଛନ୍ତି। 42 ନମ୍ବର, ଗିରିଜାଶଙ୍କର ରାୟଙ୍କର ଦୁଇଟି ସମାଲୋଚନାତ୍ମକ ଗ୍ରନ୍ଥର ନାମ ଲେଖ। ଗିରିଜାଶଙ୍କର ରାୟଙ୍କର ଦୁଇଟି ସମାଲୋଚନାତ୍ମକ ଗ୍ରନ୍ଥ ହେଲା ସାହିତ୍ୟ ସନ୍ଦର୍ଭ 1933 ଓଡ଼ିଆ ସାହିତ୍ୟ ସନ୍ଦର୍ଭ 1933, ଓଡ଼ିଆ ନାଟ୍ୟକଳା 1943। 43 ନମ୍ବର, ମାୟାଧର ମହାନ୍ତିଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ମାୟାଧର ମହାନ୍ତିଙ୍କର ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଓଡ଼ିଆ ସାହିତ୍ୟର ଇତିହାସ, ସରସ୍ୱତୀ ଫକୀର ମୋହନ। 44 ନମ୍ବର, 44 ନମ୍ବର, ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ଲେଖ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଦୁଇଟି ସମାଲୋଚନା ଗ୍ରନ୍ଥର ନାମ ହେଲା ଓଡ଼ିଆ ସାହିତ୍ୟର ଇତିହାସ, କବିବର ରାଧାନାଥ ଓ ତାଙ୍କର ସାହିତ୍ୟ। 45 ନମ୍ବର, ପଣ୍ଡିତ ବିନାୟକ ମିଶ୍ରଙ୍କର ଦୁଇଟି ସମାଲୋଚନା ପୁସ୍ତକର ନାମ ଲେଖ। ପଣ୍ଡିତ ବିନାୟକ ମିଶ୍ରଙ୍କର ଦୁଇଟି ସମାଲୋଚନା ପୁସ୍ତକ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। 46 ନମ୍ବର, ସମାଲୋଚକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଦୁଇଟି ସମାଲୋଚନା ସାହିତ୍ୟର ନାମ ଲେଖ। ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। 47 ନମ୍ବର, ଡକ୍ଟର କରୁଣାକର କର କେବେ ରୁଦ୍ର ସୁଧାନିଧିର ସମ୍ପାଦନା କରିଥିଲେ? 1965 ମସିହାରେ କରୁଣାକର କର ରୁଦ୍ର ସୁଧାନିଧି ସମ୍ପାଦନା କରିଥିଲେ। ଏ ଭିଡ଼ିଓଟି ଆଗକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ।